ଗୁଣୁପୁର ଇତିହାସରେ ପ୍ରଥମ ଥର ପାଇଁ ଲୋକ ମହୋତ୍ସବ ଇଡ଼ାଇ ଇଡିତଲ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଘଟଣ ଓ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଉପଖଣ୍ଡ ପ୍ରଶାସନ ଓ ପୋଲିସର ଅନଭିଜ୍ଞତାକୁ ପଦାରେ ପକାଇ ଦେଇଛି। ଗତକାଲି ସନ୍ଧ୍ୟାରେ ଗୁଣୁପୁର ଚଇତି ମଣ୍ଡପରେ ଚଇତି ମହୋତ୍ସବ ଇଡ଼ାଇ ଇଡିତାଲ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଏଥିରେ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶେଷ ଆକର୍ଷଣ ଭାବେ ଅଲିଉଡ଼ ଅଭିନେତ୍ରୀ ରିୟା ଦେଓ ମଧ୍ୟ ଯୋଗ ଦେଇଥିଲେ। ଅବଶ୍ୟ ରିୟା ଦେଓଙ୍କ କାର୍ଯ୍ୟକ୍ରମ ରାତ୍ରି 9ଟା ସୁଦ୍ଧା ଶେଷ ହୋଇଥିଲା। ତେବେ ସ୍ଥାନୀୟ କଳାକାରମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ରାତି 12ଟା ପର୍ଯ୍ୟନ୍ତ ଜାରି ରହିଥିଲା। ତେବେ ଗତକାଲି ରାତି ପ୍ରାୟ 11 ଘଣ୍ଟା ସମୟରେ ଗୁଣୁପୁର ଏକ ମେଲୋଡି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ହଠାତ୍ 300ରୁ ଉର୍ଦ୍ଧ୍ୱ ଲୋକ ମଞ୍ଚରେ ନାଚ କରିବାରେ ଲାଗିଥିଲେ। ସେଥିରେ କିଛି ଦର୍ଶକ ଗ୍ୟାଲେରୀ ମଞ୍ଚ ଉପରକୁ ଇଟା, ପଥର, ପାଣିବୋତଲ ମାଡ଼ କରିଥିଲେ। ଦର୍ଶକ ମଞ୍ଚ ଉପରକୁ ଉଠି ଆସିଥିଲେ। ସେତେବେଳେ ନା କୌଣସି ସରକାରୀ ଅଧିକାରୀ ନା ପୋଲିସ କେହି ବି ନଥିଲେ, ଯାହାଫଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କେତେକ ଅସାମାଜିକ ବ୍ୟକ୍ତି ବିଶେଷ ମଦ୍ୟପାନ କରି ବିଶୃଙ୍ଖଳା ଘଟାଇଥିବା ଯୋଗୁଁ ବାଧ୍ୟ ହୋଇ କାର୍ଯ୍ୟକ୍ରମ ବନ୍ଦ କରାଗଲେ ବି ମେଲୋଡି ପରିଚାଳକ କହିଛନ୍ତି। ତେବେ ଉପଖଣ୍ଡ ପ୍ରଶାସନ ଏକ ସରକାରୀ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରାଇ ନପାରିବା ନିହାତି ନିନ୍ଦନୀୟ ଘଟଣା। ଯଦି କୌଣସି କଳାକାରଙ୍କର କିଛି ଅସୁବିଧା ହୋଇଥାନ୍ତା, ତାହେଲେ କିଏ ଦାୟୀ ରହିଥାନ୍ତା? କେଉଁ କାରଣ ପାଇଁ ପୋଲିସ ଓ ପ୍ରଶାସନ ଏଠାରେ ଉପସ୍ଥିତ ନଥିଲେ, ଏହାର ତଦନ୍ତ ହେବା ଜରୁରୀ। ଏହା ବ୍ୟତୀତ ପ୍ରଶାସନକୁ କେତୋଟି ଦିଗ ପ୍ରତି ଗୁରୁତ୍ୱ ଦେବା ମଧ୍ୟ ଆବଶ୍ୟକ ଅଛି। ପ୍ରଥମେ ବୈଠକ ଓ କାର୍ଯ୍ୟକ୍ରମର ସମୟ ସୀମିତ ରଖିବା, ବ୍ୟାରିକେଡ୍ ଠିକ୍ ଭାବେ ନିର୍ମାଣ, ମଦ ଦୋକାନ ବନ୍ଦ ଓ ମଦ୍ୟପାନ କରି ବିଶୃଙ୍ଖଳା ଆଚରଣ କରୁଥିବା ବ୍ୟକ୍ତିଙ୍କୁ ଗିରଫ, ମଞ୍ଚ ନିକଟରେ ଓ ଭିତରେ ବ୍ୟାପକ ପୋଲିସ ମୁତୟନ କରିବା ନିହାତି ଆବଶ୍ୟକ ଥିଲା। ନଚେତ୍ ଶାନ୍ତିପ୍ରିୟ ଗୁଣୁପୁର ସହରର ପରିଚୟ ମଳିନ ପଡ଼ିଯିବ। ଏଥିପାଇଁ ପୋଲିସ ଓ ପ୍ରଶାସନ ହିଁ ଦାୟୀ ରହିବେ। ସେହିଭଳି ଗଣମାଧ୍ୟମ ପ୍ରତିନିଧିମାନେ ବସିବାକୁ ସ୍ଥାନର ଅଭାବ ଦେଖାଦେଇଥିଲା। ପ୍ରେସ୍ ଗ୍ୟାଲେରୀରେ ସାଧାରଣ ଦର୍ଶକ ବସି ରହିଥିଲେ। ଏନେଇ ଗୁଣୁପୁର ଥାନା ଅଧିକାରୀଙ୍କୁ ପଚାରିବାରୁ ଆଜିଠାରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।